ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରେ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆଉ ମୁଁ ତ ବାହାରି ସାରିଲିଣି, ଆଉ ମୋ ନାତୁଣୀ ଏଠି ବାହାରୁଛି, ଦେଖିପାରୁଥିବେ। ବନାଅ ଟିକେ। ଆମେ ସାଙ୍ଗ ହୋଇ ତ ବାହାରି ସାରିଲୁଣି, ଝିଅ ବି ବାହାରୁଛି। ଆଉ ଆମେ ତିନି ଜଣ ସାଙ୍ଗ ହୋଇ ଯିବୁ। ଆଜି କେଉଁଠିକି ଯିବି, କ'ଣ ପାଇଁ ଯିବୁ, ତିନି ଜଣ ସାଙ୍ଗ ହୋଇ ଆଉ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ତ ନିଶ୍ଚିତ ସେୟାର କରିବି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରହିଲେ ଆପଣମାନେ ଜାଣିପାରିବେ ଯେ ଆମର ଆଜି କେଉଁଠିକିର ଗ୍ରସ୍ତ ଅଛି ନା କ'ଣ। ଆଉ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ, ମୋର ଅନୁରୋଧ। ଆଉ ଆପଣମାନଙ୍କ ସହିତ ଆଜିର ଦିନଟି ମୁଁ କ'ଣ କ'ଣ କରିବି, ଆଉ ମୋର ନାତୁଣୀ ଆଉ ଝିଅ ତିନି ଜଣ ଆମେ କ'ଣ କ'ଣ ମାନେ କ'ଣ କେଉଁ ଜାଗାକୁ ଯିବୁ, ଆଉ ମୁଁ ଆପଣଙ୍କ ସହିତ କେଉଁଠିକି ଯିବି ଆଉ ଯିବୁ ଆଉ
ଦେଖିଲେ ଜାଣିପାରିବେ।
ନିଶ୍ଚିତ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲ, ଝିଅ ବାହାରି ସାରିଲାଣି?
ହଁ।
ବାହାରି ସାରିଲାଣି? ଡାକି ଦେଖ ନା, ବାହାରି ସାରିଲାଣି କି ନାହିଁ। ବାହାରି ସାରିଲା ପରେ ଯିବି।
ଡାକିଲେଣି ପା।
ଡାକିଲେଣି? ଗାଡ଼ି ଆସିଲାଣି?
ଦେଇ ଦେଇ।
ଆଉ ବର୍ତ୍ତମାନ ଗାଡ଼ି ବି ଆସିସାରିଲାଣି, ମୋତେ ଡକା ହେଲାଣି। ଆଉ ମୁଁ ବି ଏ ରୁମ୍ରେ ଅଛି। ଆଉ ଚାଲନ୍ତୁ, ମୁଁ ବି ଯିବି ମୋ ସହିତ, ଆପଣମାନେ ବି ଚାଲନ୍ତୁ। ଆମେ ତିନି ଜଣ ଏଠି ତ ବାହାରିକି ଆସି ସାରିଛୁ। ଆଉ ମାନେ କ'ଣ, ଆମ ପାଖ ମାର୍କେଟରୁ ମୋର ଭାଣିଜୀ ଜଣେ ଆସିବେ, ସାଙ୍ଗ ଆସିଲେ ସେ ଆମେ ସାଙ୍ଗ ହୋଇ ସମସ୍ତେ ଯିବୁ।
ଭିଡ଼ିଓ ଲାଗେ ଆସ।
ଆମ ଝିଅର ଫ୍ରେଣ୍ଡ ଇଏ, ବେଷ୍ଟ ଫ୍ରେଣ୍ଡ। ଆଉ ସିଏ ବି ଏକ୍ଜାମ୍ ଦେବାକୁ ଯାଇଥିଲା, ମାନେ ଫେରିଲୁ ତ ଭଲ ହେଇଛି।
ସବୁ କରିଦେ।
ସବୁ କରିଦେ।
ତୁ ପରିବା ଦିତେ ଯାଉଛୁ? ଆଉ ଏ ପରିବା ଦିତେ ଗଲା, ଏଇଟା କାଇଁ ପିନ୍ଧିକି ଆସୁଛୁ? ଏଇଟା ସବୁ ଖୋଲିଦେବେ।
ଖାଲି କାନ ମତେ ଦେଇଦବ।
ଭଲ ଲାଗେନି।
ଭଲ ଲାଗେ।
ଖୋଲିଦେମି, କିନ୍ତୁ ଖାଲି କାନ ମତେ ଭଲ ଲାଗେନି।
ବାବା ଦେଖ, ଛାଇ ଖୋଲୁନ, ଭଲ ଆସିବ।
ହଉ, ଆସୁଛୁ ଲିଜା।
ଚାଲ ଚାଲ, ଏଇ ମନ୍ଥା ଦେଖିଲେ। ହଁ, ମନ୍ଥା ଚକୋଲେଟ୍ ମୁଁ ପଚାରୁନୁ କେମିତି ଆସୁଛି। ମୁଁ ତ ଜାଣିନି ସେ ଆସିବ ବୋଲି ଭାବୁଥିଲି। ମୁଁ ତ ଆମେ ଖାଇବୁନି, ଚା ଦେ।
ହଉ ଲିଜା।
ଆମେ ଯାଉଛୁ।
ଓ ମନି।
ଶୁଭୁ ନାହିଁ, ଶୁଭୁ ନାହିଁ।
ବୀର ଦର୍ପରେ।
ମା ମୋବାଇଲ ଏଭ୍ରି ୱାନ୍ ମାରିକି ଡିଲିଟ୍ କରିଦଉନୁ ସେ।
ଗାଡ଼ିରେ ବି ବୀର ଦର୍ପରେ ବସିଛ ପୁରା। ଏନ୍ଜୟ କର, ଏନ୍ଜୟ କର, ଏନ୍ଜୟ କର।
କି?
ବର୍ଷା ପ୍ରବଳ ଆସିଲା। ଗଛ ମୂଳରେ କ'ଣ ପାଇଁ ବସିଛ?
ଗାଡ଼ିଟା ଟିକେ ଲକ୍ ହେଇକି ଟିକେ ପୁଣି ଗ୍ୟାସ୍ ଫ୍ୟାସ୍ ହେଇଯିବ ନା।
ସେଥିଲାଗି ବସିଛୁ। ୱେଟ୍ କାହାକୁ ଅଛି?
ଦେଇ।
ବାଲେଶ୍ୱର ଆଇନ ମହାବିଦ୍ୟାଳୟ, ସ୍ଥାପିତ 1978। ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ।
ଆଉ ଏପଟା ଦେଖନ୍ତୁ, ବାଲେଶ୍ୱର ଆଇନ ମହାବିଦ୍ୟାଳୟ। ଏଠି ଆମ ଦେଇ ଯାଇଛନ୍ତି ଏକ୍ଜାମ ଦେଇତେ।
3:30ରୁ 4:30।
4:30, ଦେଢ଼। 3ରୁ।
3:30ରୁ ପରା।
ଏ 3ରୁ 4:30, ଦେଢ଼ ଘଣ୍ଟା।
ସରି, ହଁ।
100 ମାର୍କ ଦେଢ଼ ଘଣ୍ଟାରୁ ହେଲା।
ବର୍ତ୍ତମାନ ଟାଇମ୍ ତ ହେଇଗଲାଣି, ସେ ବାହାରକୁ ଆସିବେ। ଟାଇମ୍ ଆସିଲାଣି ନା? ପୁରା ଟାଇମ୍ ଏଣ୍ଡ ମାନେ କମ୍ପ୍ଲିଟ୍ ହେଇଗଲାଣି ତାଙ୍କ ଟାଇମ୍।
4:32 ହେଲାଣି। ଏଇ କ୍ୱେଶ୍ଚେନ୍ ନଉଥିବେ।
ଆସିବେ, କ୍ୱେଶ୍ଚନ୍ ବି ନେଉଥିବେ। ବର୍ତ୍ତମାନ ସେ ହଲରୁ ବାହାରିବ, ଆମେ ଗେଟ୍ ପାଖରେ ୱେଟ୍ କରୁଛୁ। ଆସିଲେ ଆମେ ଯିବୁ। ଗାଡ଼ିରେ ବସି ବସି ବୋର୍ ଲାଗିଲାଣି।
ତାର ଆଉ ଗୋଟେ ଜାଗାକୁ ଯିବା ବୁଲତେ।
ପୁରା ଦେଢ଼ ଘଣ୍ଟା ବସି ବସି ଗାଡ଼ିରେ ବୋର୍ ଲାଗିଲାଣି, ସେଥିପାଇଁ ଗେଟ୍ ପଳେଇ ଆସିଲୁ।
ତାପରେ
ଆଉ ଝିଅ ଆସିଲା ପରେ ଆମେ ଯିବୁ। ଜବରଦସ୍ତ ବର୍ଷା, ସେତେବେଳେ ଆମେ ଗାଡ଼ି ଭିତରେ ଏସି ଦେଇକି ବସିଥିଲୁ। ଆଉ କ'ଣ କରିବୁ, କୁଆଡ଼େ ବି ଯାଇପାରୁନା, କାରଣ ଆଉ ଗୋଟେ ଜାଗା ଯିବାର ଅଛି, ଯିବୁ। ସେଠି ଗଲେ ମୁଁ ଆପଣଙ୍କ ସହିତ ସେୟାର କରିବି।
ସେ ଜାଗାଟା ଦେଖନି କ'ଣଟେ ଲୋ।
ପ୍ରଥମରୁ କହିଥିଲି ଯେ ମୁଁ ଆଜି କୋଉଠିକି ଯାଉଛି, କ'ଣ ପାଇଁ ଦେଖୁଥିଲି। ମୂର୍ତ୍ତି ତିଆରି କରୁଛନ୍ତି ନା କ'ଣ? ନା କ'ଣ ଗୋଟେ ହେଇଛି? ଯାଉନୁ, ଯା ଯା ଯା, ଯା ସେଠି, ଯା ଯା ସେଠି।
ଦେଖୁନାହାନ୍ତି, ସେଇଠି ସୁଇଚ୍ ଗୋଟେ।
ଜୁମ୍ କରିକିରା। ମାଛ କି ମାଛ?
ରୋଇ ମାଛ।
ଛଡ଼ା ହେଇଛି ନା କ'ଣ?
ହଁ, ଛଡ଼ା ହେଇଛି ରୋଇ ମାଛ ଆଉ ଇଏ କାଳି ପାଉଁଶି।
କାଳି ବଇଁଶୀ, କାଳି ବଇଁଶୀ।
ଏଇପଟ ଦାନା ପକେଇ ଦେଇଥିଲେ ସବୁ ଆସିଥିଲେ ଏଇପଟେ।
ଓହୋ, ଦାନା ପକେଇ ଗଲେ। ଓହୋ, ଏଇଟା ପଳେଇଲା।
ତମର ତ ମାଛ ଚାଷ କରୁଛ।
ମାଛ ଚାଷ କଲେ ସେଠି ମାଛ ଚାଷ, ଏଠି ମାଛ ଚାଷ ଫରକ ନାହିଁ, ବହୁତ ଫରକ ଅଛି। ଆମ ଝିଅ ଆସ।
ତମେ ତ ଏଇଠି ଲେଟ୍ କରୁଛ, ଆମେ ଯିବା ପୁଣି ନା? ତମେ ତ ଏଇଠି ଲେଟ୍ କରୁଛ, ଆମେ ଯିବା ନା ପୁଣି? ଏଇ ଅପା ପା କୋଉ ମନ୍ଦିର? ଦେଇ ଦେଇ, ତମେ ଲିଜା। ଆମେ ବର୍ତ୍ତମାନ ଦେଇମାନଙ୍କର ଏକ୍ଜାମ ସରିଗଲା, ଆମେ ବର୍ତ୍ତମାନ ପାର୍କ ବୁଲତେ ଆସିଛୁ।
ମାନେ ପିଲାମାନେ ଆସିଥିଲେ ଏକ୍ଜାମ୍ ଦେବାକୁ। ଏକ୍ଜାମ୍ ସରିଗଲା ପରେ ପାଖରେ ମାନେ ଗୋପବନ୍ଧୁ ପାର୍କ ନା ପାର୍କ ଗୋଟେ ଅଛି, ସେଠି ଆମେ ଶୁଣିବାକୁ ପାଇଲୁ। ସେଥିପାଇଁ ଆମ ପିଲାମାନେ କହିଲେ ଯେ ଚାଲ ଯିବା ବୁଲିବାକୁ। ଆଉ ସେମାନେ ଆସିଲେ। ଆସିଲା ପରେ ଆମେ ଟିକେ ବୁଲାବୁଲି କରି ସାରି ଏଠି ପାର୍କ ବୁଲି ସମସ୍ତେ ସାଙ୍ଗ ହୋଇ ଫେରେ ଘରକୁ ରିଟର୍ଣ୍ଣ କରିବୁ। ଏ ଆସ। ହଁ, ଉଠେଇବା।
ଏବେ ତୁ ଆମେ
ଅଧିକ ଲୋକ।
କାକି।
ହୁଁ।
ଗୋପବନ୍ଧୁ ପାର୍କ ଆଉ ମଧୁସୂଦନ ପାର୍କ, ଆଉ ଏବାର ମହାତ୍ମା ଗାନ୍ଧୀ କହିଦେବୁ ଆଉ।
ଆମର ପାର୍କ ବୁଲା ସରିଗଲା, ଏବେ ଚାଲିଲୁ ଘରକୁ। ଏ ପାର୍କ ସବୁ ବୁଲିଛ ନା ସବୁଆଡ଼େ ପିଲାମାନେ? ଯାଉଛି, ଚାଲ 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 ଚାଲ। ଏଇ ଟିକେ ଦେଖି। ହାଏ। ପିଛାରେ ଆସ, ପିଛାରେ ଆସ, ପିଛାରେ ଆସ, ପିଛାରେ ଆସ। ଆମ ଗାଡ଼ି କାଇଁ? ହାଇଟା ନା ଏଇଟା, ଏଇଟା, ହାଇଟା, ଏଇଟା। ମୁଁ ତ ସେଇଆ କହିନି। ଯାଅ। ମନି ବସ, ବସୁନ, ମୁଁ ବସିବି। ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିବି ମୋ ପାଇଁ। ଆଉ ଟିକେ ରହିଥାନ୍ତୁ, ଜଲ୍ଦି ପଳେଇ ଆସନ୍ତୁ। ପିଲାମାନେ, କାମ ତ ସରିଗଲା, ଏବେ ଘରକୁ ଯିବ ନା କ'ଣ?
ଆଉ କଣ ନେଇଯିବୁ ଚାଲିବୁ।
ମ୍ୟାଡ଼ାମ।
ମନି ମ୍ୟାଡ଼ାମ।
ମନି ମ୍ୟାଡ଼ାମ, କିଛି କୁହନ୍ତୁ।
ଆସନା ସପନା ମନି ମନି।
ଗାଡ଼ିଟା ଷ୍ଟାର୍ଟ ହଉ କହୁଛି।
ତ ପୁରା ହାଲତ ଖରାପ ହେଇଯାଇଛି ପୁରା। ପୁରା କେମିତି ଦେଖାହେଉଛି, ପୁରା ଝାଳ ଗରମରେ। ଓ ତମ ପାଇଁ ଦେଖ ମୁଁ କି ଦଣ୍ଡ ଭୋଗୁଛି। ସନୁ ବାବୁ, ଚାଲନ୍ତୁ। ଚାଲ, ଆଗେ କୋଉଠି ଟିକେ ଟିଫିନ କରିଦେବା, ତାପରେ ଯିବା। କ'ଣ ପିଲାମାନେ ଖାଇବ? ଆଇସ୍କ୍ରିମ୍। ଆଉ କ'ଣ? ବାଛି ବାଛି ଗୋଟେ ମାନେ କହିଦେଇଛୁ ଖାଇବାକୁ ଆଇସ୍କ୍ରିମ୍।
ମୁଁ ମୋ କଥା କହିଲି, ମୁଁ ଆଇସ୍କ୍ରିମ୍ ଖାଇବି।
ମନି କ'ଣ ଖାଇବ?
ଗାନା କହିଲା ଭଳିଆ ପିଜା।
ମାନସୀ?
ବିନା ପିଆଜ ରସୁଣ ଯାହା ମିଳିବ।
ହଁ, ତ ଶ୍ରାବଣୀ।
ଶ୍ରାବଣୀ।
ହଁ ସାଙ୍ଗମାନେ, ମୁଁ ତ କେଉଁଠିକି ଯାଉଛି ଏବଂ କ'ଣ ପାଇଁ ଯାଉଛି ଆପଣଙ୍କ ସହିତ ସେୟାର କରିଥିଲି, ମାନେ କହିଥିଲି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସେୟାର କରିଦେଉଛି। ପିଲାମାନେ ଆସିଥିଲେ ଏକ୍ଜାମ୍ ଦେବାକୁ, ଆଉ ତାଙ୍କର ତ ସରିଗଲା। ସରିଗଲା ପରେ ବୁଲାବୁଲି ସାରି ବର୍ତ୍ତମାନ ପାଇଁ ଆମେ ଘରକୁ ବାହାରୁଛୁ। ଆଉ ରାସ୍ତାରେ ବି କାମ ଅଛି, କାହିଁକି ନା ଘରୁ ଖାଇକି ଆସିଥିଲୁ, ଆଉ କିଛି ବି ଖାଇନୁ। ମୁଁ ଯାହା ବି ଚା ବିସ୍କୁଟ, ମୁଁ ଆଉ ଆମର ସନୁ ବାବୁ ଆଉ ମନୀଷା ଦିଦି ଟିକେ ଚା ବିସ୍କୁଟ ଖାଇଥିଲୁ, ଆଉ କେହି ବି ଖାଇନାହାନ୍ତି। ସେ ଦୁଇ ଜଣ ଟୋଟାଲି କିଛି ବି ଖାଇନାହାନ୍ତି। ବର୍ତ୍ତମାନ ବସି ମଟର ଖାଉଛନ୍ତି। ମୁଁ 2 ପ୍ୟାକେଟ୍ ମଟର ଆଣିଥିଲି, ଆଉ ରାସ୍ତାରେ କିଛି ଖାଇବୁ। ଖାଇସାରିଲା ପରେ ଘରକୁ ଯିବା ନା ଯିବାନି ଘରକୁ? ଗୋଟେ ଲିଟର, କେତେ ଲିଟରିଆ ପାଣି ବୋତଲ ଏଇଟା?
ମୁଁ ଆଣିଥିଲି ମୋ ପାଇଁ କି, ଜାଣିଛୁ ନା?
ଭୋକ ଲାଗିଲାଣି? ଭେଜ୍ ନା ନନ୍ ଭେଜ୍ ଖାଇବ?
ଭେଜ୍, ଶନିବାର।
ସମସ୍ତଙ୍କର ଭେଜ୍।
ଆମର ପରୀକ୍ଷା ଦେଇଛନ୍ତି।
ଭଲ ବି ହେଇଛି।
କିନ୍ତୁ ଚାକିରି ହବନି।
କାହିଁକି ହବନି?
ପୁଅ ଯିବ।
କଣ ଆସିଲା?
ପନିର ରୁଟି ବା ପନିର ପଡିଛି ନା କଣ?
ନାଇଁ, ମିକ୍ସ ଭେଜ ରୁଟି, ବିନା ପିଆଜ ରସୁଣ।
କରିଛି।
ପୂଜା ଟାଇମରେ ଆସି ପଳେଇ। କଣ ବଜରଙ୍ଗବାଲି, ବଜରଙ୍ଗବାଲି ନା କଣ? ଆଉ ଲକ୍ଷ୍ମୀ।
କେମିତି ହେଇଛି?
ହଁ ସାଙ୍ଗମାନେ, ଆମେ ତ 11ଟାରେ ବାହାରିଥିଲୁ। ଆଜି କ'ଣ ପାଇଁ ଯାଇଥିଲୁ ମୋର ଭିଡ଼ିଓ ଦେଖି ଆପଣମାନେ ନିଶ୍ଚିତ ଜାଣିପାରିଥିବେ। ହଁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।